ଦିନକୁ ଦିନ ବଢ଼ିବାରେ ଲାଗିଛି ରୋଗର ମାତ୍ରା। ଏନେଇ ଚିନ୍ତା ବଢ଼ିବାରେ ଲାଗିଛି। ଦେଶରେ କିଛିଦିନ ହେବ ଲଗାତାର ଭାବେ ବଢ଼ିବାରେ ଲାଗିଛି ଟମାଟୋ ଫ୍ଲୁର ବିପଦ। ତଥ୍ୟ ଅନୁଯାୟୀ ଛୋଟ ଛୁଆଙ୍କଠାରେ ଏହି ରୋଗ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ହାଇ ଆଲର୍ଟ ଜାରି କରାଯାଇଛି। ଏଥିସହିତ ନିଜ ପିଲାମାନଙ୍କୁ ସଂକ୍ରମଣ କବଳରୁ ରକ୍ଷା କରିବା ପାଇଁ ବାପା ମାଆମାନଙ୍କୁ ଖାସ୍ ପରାମର୍ଶ ଦିଆଯାଇଛି। ରିପୋର୍ଟ ମୁତାବକ ଏପର୍ଯ୍ୟନ୍ତ ଦକ୍ଷିଣ ଭାରତରେ 82ରୁ ଅଧିକ ପିଲା ଟମାଟୋ ଫ୍ଲୁରେ ଶିକାର ହୋଇସାରିଲେଣି। କେରଳରେ ଏହି ସଂଖ୍ୟା ସବୁଠୁ ଅଧିକ ରହିଥିବା ବେଳେ ଓଡ଼ିଶାରେ 26ରୁ ଅଧିକ ପିଲା ଏହି ଫ୍ଲୁରେ ସଂକ୍ରମିତ ହୋଇଛନ୍ତି। ଏହି ରୋଗରେ ଶରୀରରେ ବଡ଼ ବଡ଼ ଫୋଟକା ହେବା ସହ ଏହାର ରଙ୍ଗ ମଧ୍ୟ ଟମାଟୋ ସଦୃଶ ହୋଇଥାଏ। ଏହି କାରଣରୁ ଏହି ରୋଗର ନାମ ଏପରି ରଖାଯାଇଛି। ଏହି ଭାଇରସ ଏବେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ରୋଗର ସଂକ୍ରମଣ ନର୍ସରୀ ଏବଂ ଡେ କେୟାର ପିଲାଙ୍କ କ୍ଷେତ୍ରରେ ସର୍ବାଧିକ ରହିଛି। ଏହି ଭାଇରାଲ ସଂକ୍ରମଣକୁ ନେଇ କେନ୍ଦ୍ର ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ଗାଇଡଲାଇନ ଅନୁସାରେ ଏହି ସଂକ୍ରମଣ ହାତ, ଗୋଡ଼ ଓ ମୁହଁ ରୋଗର ହିଁ ଏକ କ୍ଲିନିକାଲ ଭ୍ୟାରିଏଣ୍ଟ, ଯାହାକି ସ୍କୁଲ ଯାଉଥିବା ପିଲାଙ୍କଠାରେ ସାଧାରଣ ରୂପେ ବ୍ୟାପୁଥିବାର ଦେଖାଦେଇଛି। ଟମାଟୋ ଫ୍ଲୁ ପ୍ରାୟତଃ ପିଲାମାନଙ୍କଠାରେ ଦେଖିବାକୁ ମିଳୁଛି, କିନ୍ତୁ ଏହା ବୟସ୍କମାନଙ୍କୁ ମଧ୍ୟ ନିଜ କବଳକୁ ନେଇଯିବାର ସମ୍ଭାବନା ରହିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଦୂରତା ବଜାୟ ରଖିବା ତଥା ପିଲାମାନଙ୍କ ପ୍ରତି ଅତ୍ୟଧିକ ସଚେତନତା ହେବା ନେଇ ଗାଇଡଲାଇନ ଜାରି କରାଯାଇଛି। ଏଥିସହିତ ଟମାଟୋ ଫ୍ଲୁ ହେଲେ ଅତି କମରେ 7ରୁ 10 ଦିନ ପର୍ଯ୍ୟନ୍ତ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ସତର୍କତା ପାଇଁ ଯଦି ଅନ୍ୟ କୌଣସି ପିଲାଙ୍କୁ ଜ୍ୱର କିମ୍ବା କୌଣସି ପ୍ରକାର ସଂକ୍ରମଣ ଅଛି, ତାହେଲେ ତାଙ୍କଠାରୁ ଦୂରତା ବଜାୟ ରଖିବା ନେଇ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।